ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଶାଗ। ଦେଖନ୍ତୁ, କୋଶିଳା ଶାଗ ଆଜି ମୁଁ ଆଣିଥିଲି ମାର୍କେଟରୁ। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ତ ଶାଗ ଖାଇଛନ୍ତି। ଆଜି ମୁଁ ଯେଉଁ ଶାଗ ଆପଣମାନଙ୍କୁ ଦେଖେଇବି, ଭାଜିବି, ସେ ଶାଗ ସବୁଠାରୁ ଅଲଗା। ସେଇପରି ଷ୍ଟାଇଲରେ ଆପଣମାନେ ଯଦି ଶାଗ ଭାଜିବେ, ପାଟିରୁ ଜମା ଛାଡ଼ିବନି। କେମିତି ହେଉଛି ଶାଗ, ଚାଲନ୍ତୁ ଦେଖି। ଏତେ ସୁନ୍ଦର ଭାବରେ ଶାଗ ମୁଁ କାଟିଦେଲି, ଧୋଇଦେଲି, ବଢ଼ିଆ ସେ ମୁଁ ବନେଇ ଦେଇଛି। ଏବେ ଆମେ ଭାଜିବା ଆରମ୍ଭ କରିବା। ଏ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ସୋରିଷ ଫୁଟେଇବା। ଆପଣମାନେ ଫୁଟଣ ଫୁଟାନ୍ତି, କିନ୍ତୁ ମୁଁ ସୋରିଷ ଫୁଟଉଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ପିଆଜ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, ରସୁଣ ବି ଛେଚି ଦେଇଛି। ଏବେ ଆମେ ପକାଇଦେବା। ଏମିତି ବନେଇ ଶାଗ ଖାଇବେ, ପାଟିରୁ ଜମା ବି ଛାଡ଼ିବନି, ବହୁତ ଟେଷ୍ଟ ରହିବ। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ବି ହେଇଗଲେଣି। ଏବେ ଆମେ କଟା ହେଇଥିବା ଶାଗ ପକାଇଦେବା। ଲୁଣ ପକାଇଦେବା, ଗୋଳେଇ ଦେବା। ଶାଗ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋଶିଳା ଶାଗ ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ବନେଇ ଶାଗ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ।